ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ପାଳଙ୍ଗ ଶାଗକୁ ନେଇକି ପୁରୀ ବନେଇବା। ଆପଣମାନେ ତ ଜାଣନ୍ତି ପାଳଙ୍ଗ ଶାଗର ହେଲ୍ଥ ବେନିଫିଟ୍ସ ବିଷୟରେ। ତ ଏଇଥିରେ ବହୁତ ପରିମାଣରେ ଭାଇଟାମିନ୍ସ, ମିନେରାଲ୍ସ ଆଉ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ହେୟାର ପାଇଁ ଆଉ ଆଇର ସବୁ କିଛି ପ୍ରୋବ୍ଲେମ୍ ପାଇଁ ବହୁତ ହେଲ୍ପ କରିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ପାଲକ ପୁରୀ ବା ପାଳଙ୍ଗ ପୁରୀର ରେସିପିଟି ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ଭିଜିଟ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗଙ୍କ ସହିତ ସେୟାର କରିବାକୁ ଆଦୌ ଭୁଲିବେନି। ତ ପ୍ରଥମେ ଏଠି ଦେଖିପାରୁଥିବେ, ମୁଁ କିଛି ଫ୍ରେଶ୍ ପାଳଙ୍ଗ ଶାଗକୁ ନେଇଯାଇଥିଲି। ତ ତାକୁ ଏବେ ଗୋଟେ ବଡ଼ ପାତ୍ରରେ ଭଲ ଭାବରେ ବାଛି ତାକୁ ପରିଷ୍କାର ଭାବରେ କ୍ଲିନ୍ କରିନେଉଛି। ଆପଣମାନେ ଏମିତି ହିଁ ପରିଷ୍କାର କରି କ୍ଲିନ୍ କରିନେବେ। ଏଇଠି ଶାଗକୁ ମୁଁ ଦୁଇଥର କରି ଭଲ ଭାବରେ କ୍ଲିନ୍ କରିଛି। ଆପଣମାନେ ପରିଷ୍କାର ଭାବରେ ଏହାକୁ କ୍ଲିନ୍ କରିନେବେ। ତ ଶାଗକୁ ଆମେ ଭଲ ଭାବରେ ବାଛି ସାରି ଭଲ ଭାବରେ ଏଇଠି ଧୋଇ ସାରିଲେ ଏବେ ତାକୁ ଆଉ ଗୋଟେ ପାତ୍ରକୁ ଆମେ ଟ୍ରାନ୍ସଫର୍ କରିନେବା। ତ ଯେତେବେଳେ ଆପଣମାନେ ଏଇ ପାଳଙ୍ଗ ପୁରୀକୁ ବନେଇବେ, ତ ସବୁବେଳେ ଫ୍ରେଶ୍ ପାଳଙ୍ଗ ଶାଗକୁ ହିଁ ନେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏକଦମ ଫ୍ରେଶ୍ ପାଳଙ୍ଗ ଶାଗକୁ ଆଣିଛି। ଏବେ ଆମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିବା ପାଇଁ ନେଇଯିବା ଗୋଟେ ମିକ୍ସିଂ ଜାର୍। ତ ଏଇଠି ଦେଖିପାରୁଥିବେ, ମୁଁ ଏଠି ଗୋଟା ଗୋଟା ଫ୍ରେଶ୍ ପାଳଙ୍ଗ ପତ୍ରକୁ ମିକ୍ସିଂ ଜାର୍ରେ ଭରି ନେଉଛି। ଆପଣମାନେ ଚାହିଁଲେ ଏଠି ଏଇ ପାଳଙ୍ଗ ପତ୍ରକୁ ଆପଣମାନେ କାଟିକି ମଧ୍ୟ ନେଇପାରନ୍ତି, କିନ୍ତୁ ମୁଁ ଏଠି ଗୋଟା ଗୋଟା ପତ୍ରକୁ ଆଡ଼୍ କରୁଛି। ତ ଏବେ ଏଥିରେ ଆମେ ଦେଇନେବା 8ରୁ 10 କୋଲା ରସୁଣ, ତା ସହିତ ତିନି ଚାରୋଟି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏଠି ରାଗକୁ କମ୍ ବେଶୀ ମଧ୍ୟ କରିପାରନ୍ତି, କିମ୍ବା ଯଦି ଭେଜ୍ ବାରିରେ ଆପଣ ବନାଉଛନ୍ତି, ତାହେଲେ ରସୁଣ ଆଉ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏବେ ଆମେ ଏହି ସମସ୍ତ ଜିନିଷକୁ ଅଳ୍ପ ପାଣି ଦେଇ ଭଲ ଭାବରେ ମିକ୍ସିଂ ଜାର୍ରେ ଭରି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆପଣମାନେ ଦେଖିପାରୁଥିବେ, ପାଳଙ୍ଗ ପତ୍ରର ପେଷ୍ଟ ଆମର ଏକଦମ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ମୁଁ ଏହାକୁ ଛାଣିନି। ତ ଏଇଠି ଦେଖିପାରୁଥିବେ, ଏକଦମ ଫାଇନ୍ ପେଷ୍ଟ ହେଇଯାଇଛି। ତ ଆକୁ ଆମେ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ତ ଦେଖିପାରୁଥିବେ, ଆଦୌ ଖଦଡ଼ା ନାହିଁ, ଏକଦମ ପ୍ଲେନ୍ ପେଷ୍ଟ ହେଇଯାଇଛି। ଏବେ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କଳା ଜିରା ଏବଂ ତା ସହିତ ଗୋଟେ ଚାମଚ ପାନମଧୁରୀ। ଏସବୁ ଆମେ ପୁରୀର ଫ୍ଲେଭର୍ ପାଇଁ ଦେଉଛେ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଆବଶ୍ୟକ ହିସାବରେ ଅଟାକୁ। ତ ଆପଣଙ୍କୁ ଯେତିକି ପୁରୀ ବନେଇବାର ଥିବ, ସେଇ ହିସାବରେ ଏଠି ଅଟାକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଏଇଠି ଅଟାକୁ ଦେଇସାରି ଆପଣମାନେ ନର୍ମାଲି ଯେମିତି ଅଟା ଦଳନ୍ତି, ତ ସେଇ ହିସାବରେ ଏଠି ଅଟାକୁ ଆମେ ଭଲ ଭାବରେ ଚକଟି ନେବା। ତ ଏଠି ଦେଖିପାରୁଥିବେ, ମୁଁ ଅଟାକୁ କେମିତି ଚକଟି ନେଉଛି। ତ ଏଇଠି ଅଟା ଏବଂ ପାଳଙ୍ଗର ଚକଟା ଆମର ଏକଦମ ରେଡ଼ି ହେଇଗଲା। ତ ଏବେ ଆମେ ୟାକୁ 4ରୁ 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାହେଲେ ଆପଣମାନେ ଏଇଠି ଦେଖିପାରୁଥିବେ, ଅଟା ଚକଟାଟି ମୋର କେତେ ସଫ୍ଟ ହେଇଛି ଆଉ ଏକଦମ କଲରଫୁଲ୍ ହେଇଛି। ତ ଏବେ ଆମେ ଏହାକୁ ଛୋଟ ଛୋଟ ଗୁଳା ବନେଇ ନେବା। ମୋତେ ଯେତିକି ପୁରୀ ଆବଶ୍ୟକ, ମୁଁ ସେଇ ହିସାବରେ ଏଇଠି ଗୁଳା ବନେଇଛି। ତ ଏଇଠି ଦେଖିପାରୁଥିବେ, ପୁରୀ ମୋର ଏକଦମ ବେଲିକି ରେଡ଼ି କରିଦେଲି। ତ ଦେଖିପାରୁଥିବେ, ପୁରୀ ଆମର ଏକଦମ କଲରଫୁଲ୍ ହେଇଛି। ତ ଏପଟେ ତେଲ ଆମର ତାତିଯିବା ମାତ୍ରେ ମୁଁ ଏବେ କଲର୍ କଲର୍ ପୁରୀକୁ ଆଡ଼୍ କରି ନେଉଛି କଡ଼ାରେ। ମୁଁ ଏଇଠି କଡ଼ାରେ ଅଳ୍ପ ତେଲ ଦେଇଛି, ଯେହେତୁ ମୋତେ ଅଳ୍ପ ପୁରୀ ଛାଣିବାର ଅଛି। ଆପଣମାନେ ଚାହିଁଲେ ଏଇଠି ତେଲକୁ ଅଧିକା ମଧ୍ୟ ଦେଇପାରନ୍ତି। ତ ଏଇଠି ପୁରୀର ଗୋଟେ ପଟ ସାଇଡ଼୍ ହେଇଯିବା ମାତ୍ରେ ମୁଁ ତା'ର ଅପୋଜିଟ୍ ସାଇଡ଼୍କୁ ଭଲ ଭାବରେ ଏଇଠି ଛାଣି ନେଉଛି। ତ ଦେଖିପାରୁଥିବେ, ପୁରୀ ମୋର ଏକଦମ କଲରଫୁଲ୍ ହେବା ସହିତ କେତେ ସୁନ୍ଦର ଭାବରେ ଫୁଲି ମଧ୍ୟ ଯାଉଛି। ଏମିତି ଗୋଟେ ଗୋଟେ କରି ସେମ୍ ପ୍ରୋସେସ୍ରେ ମୁଁ ବାକି ସମସ୍ତ ପୁରୀ ଗୁଡ଼ିକ ମଧ୍ୟ ଏଇଠି ଛାଣି ନେବି। ତ ଏଇ ପୁରୀଟି ଦେଖିବା ପାଇଁ ଯେତିକି କଲରଫୁଲ୍ ଆଉ ସେତିକି ଫ୍ଲେଭରଫୁଲ୍ ମଧ୍ୟ ଆଉ ଏକଦମ ହେଲ୍ଦି। ତ ଆପଣମାନେ ଚାହିଁଲେ ପିଲାମାନଙ୍କ ଲଞ୍ଚ ବକ୍ସରେ ଏହାକୁ ନିଶ୍ଚିତ ଭାବେ ଆଡ଼୍ କରିପାରିବେ। ତାହେଲେ ସାଙ୍ଗମାନେ, ଆଜିର ରେସିପିଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ରେସିପିଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ମୂଲ୍ୟବାନ ମତାମତ ଭିଡ଼ିଓର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଫ୍ରେଶ୍ ରେସିପି ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।